ଖାଇ ବସିତେ ଜାଗା ପାଉନାହାନ୍ତି, ପାଇଛନ୍ତି ବାପା ସମ୍ପତ୍ତି।
ମଉସା, ମଉସା, ଟିକେ ଶୁଣ।
କଣ?
ମଉସା, ସ୍ତ୍ରୀ ବୋହୂ ମାନେ ସାବିତ୍ରୀ ବ୍ରତ କଣ ପାଇଁ କରନ୍ତି?
କିସ୍ତି ଋଣ ସୁଝିବା ପାଇଁ।
ମଉସା, କିସ୍ତି ଋଣ ମାନେ?
କିସ୍ତି ଋଣ ମାନେ ସ୍ୱାମୀ ମଦୁଆ, କାହାର ସ୍ୱାମୀ କର୍ମ କୁଡ଼ିଆ।
କରମ କୁଡ଼ିଆ।
ତାହେଲେ ଯାହାର ମଦୁଆ ସ୍ୱାମୀ, ତା ସ୍ତ୍ରୀ ଛାଞ୍ଚୁଣିରେ ଛେଞ୍ଚୁଛି।
ଛାଞ୍ଚୁଛି।
ନିହାତି।
ନିହାତି।
ଯିଏ କର୍ମ କୁଡ଼ିଆ, ତା ସ୍ୱାମୀ ତା ସ୍ତ୍ରୀ, ମାନେ ତା ସ୍ତ୍ରୀ ତା ସ୍ୱାମୀକୁ ଦୁନିଆ ଗାଳି ଗଲଜ କରୁଛି।
କରୁଛି।
ପ୍ରତ୍ୟେକ ସ୍ୱାମୀର କୋଉଠି ନା କୋଉଠି ଗୋଟେ ଅବହେଳା ରହିଛି। ତାହେଲେ ସ୍ତ୍ରୀ ମାନେ ପ୍ରତିଶୋଧ ନଉଛନ୍ତି।
ନଉଛନ୍ତି।
ସେ ଦେ ଗୁଇଠା ବିଧା ମାରିଲେ କିମ୍ବା ଛାଞ୍ଚୁଣିରେ ମାରିଲେ, ସେ ଦିଆଣି ସୁଝିବେ କେମିତି? ସେଇଥିପାଇଁ ବର୍ଷକୁ ଥରେ, 365 ଦିନ ଥରେ ସାବିତ୍ରୀ ବ୍ରତ ବାର ଆସେ। ସେଇ କିସ୍ତି ଋଣ ସୁଝିବା ପାଇଁ ସାବିତ୍ରୀ ବ୍ରତ ପିଲାମାନେ କରନ୍ତି, ବୁଝିଲ? ନହେଲେ ଯମ ତ ସାବିତ୍ରୀ ବ୍ରତ ତା ସ୍ୱାମୀକୁ ଫେରି ଆଣିଥିଲା। ଏମାନଙ୍କର ଅକାତ ହେଇଗଲା, ତାଙ୍କ ସ୍ୱାମୀକୁ ଫେରି ଆଣିବେ? ଇଏ ଗାଳି ଗଲଜ ମୁକ୍ତି ପାଇବା ପାଇଁ ମୁଣ୍ଡିଆ ଗୋଟେ ମାରନ୍ତି। ଗୋଟେ ମୁଣ୍ଡିଆରେ ସବୁ ଗାଳି ଗଲଜ ତଥାସ୍ତୁ, ବୁଝିଲ?
ମଉସା, ତମେ କେମିତି ଜାଣିଲ?
ଏ ମୁଁ ପରା ଛେଚା ଖାଇ ଖାଇ ବୁଢା ପଡ଼ିଲିନି, ଜାଣିବି କେମିତି? ତମେ କହୁଛ, ତମେ ବି ବିତିବ ରୁହରେ, ତମର ବି ତମ ତିଲା ଗେଣ୍ଡୁ ହୁଗୁଳି ଦବ, କଇଁ ତ କାଢି ଦବ ରେ ବେହି ପୁଅ। ବାଟ ଛାଡ଼, କେମିତି ଜାଣିଲ? ଆଜି ମୋ କମ୍ଭର ପଡ଼ିଛି କଣ ପାଇଁ କି?